ମିଷ୍ଟର ଏଡି, ଲାଗୁଛି ଇଏ ଆପଣଙ୍କ ନିହାତି ଖାସ୍।
ନୋ ନୋ, ଆପଣ ଆକ୍ଚୁଆଲି ଭୁଲ ବୁଝୁଛନ୍ତି। ମୁକ୍ତି ତ ଏଡିଙ୍କର
Would be wife.
Sir, ଆପଣ ଏଠି କ'ଣ କରୁଛନ୍ତି?
ଇଏ କ'ଣ ଏମିତି ଅବସ୍ଥାରେ ଆସିଛି?
ଓହୋ, ତମେ ଟିକେ ଚୁପ୍ ରୁହ।
Excuse me. ମୁକ୍ତି, ସବୁ କିଛି ଠିକ୍ ଅଛି ତ?
କେମିତି ସବୁ ଠିକ୍ ହବ? ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସବୁ କାମ କରୁଛନ୍ତି। ଏସବୁ କାମ ପରେ କରିଥିଲେ ହେଇନଥାନ୍ତା? ଆଚ୍ଛା, ମିଟିଂ ଆଗ ନା ନିଜ ଦେହ ଆଗ? ମତେ ଆଗ କୁହନ୍ତୁ, ଆପଣ ଡକ୍ଟରଙ୍କ ପାଖକୁ ନ ଯାଇକି ଏଠି କ'ଣ କରୁଛନ୍ତି? ଆରେ, ସେପଟେ କୁଆଡ଼େ ଦେଖୁଛନ୍ତି? ମତେ ଦେଖିକି ଆନ୍ସର ଦିଅନ୍ତୁ। ଗୋଟେ ଦିନ ଛୁଟି ନେଇଯାଇଥିଲେ କ'ଣ କମ୍ପାନୀରେ ତାଲା ଲାଗିଯାଇଥାନ୍ତା?
ଏ ମୂର୍ଖକୁ କିଏ ବୁଝେଇବ ସେଠି ଗୋଟେ ବଡ଼ ମିଟିଂ ଚାଲିଛି ବୋଲି।
ଧନ, ମୂର୍ଖ ସିଏ ନୁହେଁ। ଦେଖ ଦେଖ ଦେଖ, ସେ କେମିତି କର୍ତ୍ତବ୍ୟ କରୁଛି, ମୋ ଆଦି ବାବାର ଧ୍ୟାନ ନଉଛି। ବେଶୀ କଥା କହିଯାଉଛି।
ମୁକ୍ତି, କାମ୍ ଡାଉନ୍। ଏଠି ମିଟିଂ ଚାଲିଛି ଆଉ ଏଡି ତ
ନତାଶା, ମୁଁ ଜାଣିଛି ଏଠି ମିଟିଂ ଚାଲିଛି, ହେଲେ ଆଦି ସାର୍ ତାଙ୍କ ଧ୍ୟାନ ଜମାରୁ ବି ରଖୁନାହାନ୍ତି। ଆଉ ତମେ ତାଙ୍କ ଫ୍ରେଣ୍ଡ ନା, ବୁଝିପାରୁନ ସେ କେମିତି ଅବସ୍ଥାରେ ଅଛନ୍ତି? ଆଉ ଆପଣ ଏତେ ବଡ଼ କମ୍ପାନୀ ସମ୍ଭାଳୁଛନ୍ତି, ହେଲେ ନିଜକୁ ସମ୍ଭାଳି ପାରୁନାହାନ୍ତି।
ମୁକ୍ତି।
ଆରେ, ଆପଣ ଥରେ ବି ଭାବିଲେନି ଯେ ମୋ ରୁମ୍ରେ ବ୍ଲଡ୍ ପଡ଼ିଥିବାର ଦେଖିକି ମତେ କ'ଣ ଲାଗୁଥିବ? ମୁଁ ତ ଖାଲିରେ ଶୋଇଥିଲି ନା, ମତେ ଉଠେଇ ଦେଇଥାନ୍ତେ। ଠିକ୍ ଅଛି, ମୋ କଥା ଛାଡ଼ନ୍ତୁ, ଘରେ ତ ଆଉ ବାକି ଲୋକ ଅଛନ୍ତି ନା, ହେଲେ।
ମିଷ୍ଟର ଏଡି, ଲାଗୁଛି ଇଏ ଆପଣଙ୍କ ନିହାତି ଖାସ୍।
ନହେଲେ ଏତେ କେୟାର, ଏତେ ଟେନସନ୍ କିଏ କାହିଁ କାହା ପାଇଁ ନେବେ? I am right?
No no, ଆପଣ ଆକ୍ଚୁଆଲି ଭୁଲ ବୁଝୁଛନ୍ତି। ମୁକ୍ତି ତ ଏଡିଙ୍କର
Would be wife.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।